ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଭକ୍ତି ସମ୍ପର୍କରେ ଯେତେବେଳେ ଆଲୋଚନା ଆରମ୍ଭ ହୁଏ, ସେତେବେଳେ ସ୍ମରଣରେ ଆସନ୍ତି ମା ରାଧା। ରାଧାରାଣୀଙ୍କର ଭକ୍ତି, ରାଧାରାଣୀଙ୍କର ସମର୍ପଣ ଭାବ ସମଗ୍ର ଜଗତକୁ ଈଶ୍ୱର ଅଭିମୁଖୀ କରାଇବାରେ ସହାୟକ ହେଇଛି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆମ ମନ ଭିତରେ ନାହିଁ। ଆଜି ଆମେ ଏମିତି ଏକ ପରିସରରେ, ଏମିତି ଏକ ପରିବେଷ୍ଟନୀ ଭିତରେ, ଯେଉଁଠି ବର୍ଷ ବର୍ଷ ଧରି ମା ରାଧାଙ୍କୁ ଉପାସନା କରୁଥିବା ଜଣେ ସନ୍ଥ, ଜଣେ ଭକ୍ତ, ଜଣେ ସନ୍ନ୍ୟାସୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ବାବାଜୀ ମୁକୁନ୍ଦ କୃଷ୍ଣଜୀ ମହାରାଜ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେ ରାଧା ଭାବ ସମ୍ପର୍କରେ ଆଲୋଚନା କରିବା ଏବଂ ସେଥିରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ।
ପ୍ରଣାମ, ଜୟ ଶ୍ରୀ ରାଧେ।
ଆଜିର ସମୟରେ ବି ଅନେକ ଗୁଣୀ, ଜ୍ଞାନୀ, ପଣ୍ଡିତ, ବିଦ୍ୱାନ ଏବଂ ଭାଗବତର କଥାକାରମାନେ କୁହନ୍ତି ମା ରାଧା ହେଉଛନ୍ତି ଅରୂପା, ସେ ଭକ୍ତି ସ୍ୱରୂପା। ମା ରାଧାଙ୍କର କୌଣସି ସ୍ୱରୂପ ନଥିଲା ବା ନାହିଁ, କିନ୍ତୁ ଆପଣ ଅନେକ ବାର ଖୁବ୍ ଗୁରୁତ୍ୱ ଦେଇ କହନ୍ତି ଯେ ରାଧା ହେଉଛନ୍ତି କୃଷ୍ଣଙ୍କର ପ୍ରେୟସୀ, କେବଳ ପ୍ରେୟସୀ ନୁହନ୍ତି, ସେ ତାଙ୍କର ପତ୍ନୀ ମଧ୍ୟ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଓମ୍ ବିଦ୍ୟୁଲ୍ଲତା ବିଲସିତାନୁପମାଙ୍ଗକାନ୍ତିಂ ବୈଦଗ୍ଧ୍ୟକାରୁଣ୍ୟରସାପ୍ଲୁତପଦ୍ମନେତ୍ରାं ବୃନ୍ଦାବनं ନବନିକୁଞ୍ଜରସୈକତୃଷ୍ଣାं ରାଧାଂ ବିନାଂ କିମପି ତତ୍ତ୍ୱମହं ନ ଜାନେ। ସନାତନ ବୈଦିକ ଧର୍ମର ଇତିହାସ ପରମ ପ୍ରାଚୀନ। ଯେତେ ଅଧିକ ଗବେଷଣା କରାଯାଉଛି, ଆଧୁନିକ ବୈଜ୍ଞାନିକମାନେ, ଆଧୁନିକ ଇତିହାସକାରମାନେ ତାର ସ୍ପଷ୍ଟ ପ୍ରମାଣ ପାଉଛନ୍ତି ଯେ ଏ ପରମ୍ପରା କେତେ ହଜାର, କେତେ ସହସ୍ର ବର୍ଷର। ତେଣୁ ଯେଉଁ ଋଷିମୁନିମାନଙ୍କର ଗହନ ତପସ୍ୟା ଏବଂ ଗହନ ବିଦ୍ୟାର ପ୍ରସୂତ ଏହି ଜ୍ଞାନକୁ ବେଦ, ବେଦାନ୍ତ, ପୁରାଣ, ଇତିହାସ, ମହାଭାରତ ଆଦି ଗ୍ରନ୍ଥମାନଙ୍କରେ ସାରଭୂତ କରାଯାଇଛି। ଯେପର୍ଯ୍ୟନ୍ତ ମନୁଷ୍ୟ ଏ ପୁରାଣମାନଙ୍କର, ଏ ଶାସ୍ତ୍ରମାନଙ୍କର ଅବଲୋକନ ନ କରିବ, ବାସ୍ତବ ସତ୍ୟକୁ ସେ ଜାଣିପାରିବ ନାହିଁ। ଶ୍ରୀ ରାଧାଙ୍କ ବିଷୟରେ ଆମେ ଯାହା ଶୁଣୁଛୁ ତାହା ପ୍ରଚଳିତ ମାନ୍ୟତା, ତାହା ବାସ୍ତବରେ ଐତିହାସିକ ପ୍ରମାଣ ଅଛି କି ନାହିଁ ସେ ବିଷୟରେ ଖୁବ୍ କମ୍ ଲୋକ ଚର୍ଚ୍ଚା କରନ୍ତି, ଖୁବ୍ କମ୍ ଲୋକ ଏ ବିଷୟରେ ଧ୍ୟାନ ଦିଅନ୍ତି। ତେଣୁ ଯେଉଁମାନେ ଗୁରୁକୃପା ଲାଭ କରିଛନ୍ତି ସେମାନେ ଏହି ପରମ ତତ୍ତ୍ୱକୁ ଜାଣିବାରେ ସକ୍ଷମ ହେଇଛନ୍ତି କିଛି ମାତ୍ରାରେ, କାରଣ ସେ ସମୁଦ୍ର, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କେହି ଜାଣିପାରିବେ ନାହିଁ। ତଥାପି ଯଦି ଆମେ ଆଧୁନିକ ଐତିହାସିକକାରମାନଙ୍କର ମତକୁ ଅବଲମ୍ବନ କରିବା, ଶ୍ରୀ ରାଧା ନାମ ଆମେ କେତେବେଳେ ଶୁଣିଲୁ? କିଛି ଲୋକ କୁହନ୍ତି ଶ୍ରୀ ରାଧାଙ୍କର ଯେହେତୁ ନାମ ଶ୍ରୀମଦ୍ ଭାଗବତରେ କିମ୍ବା ମହାଭାରତରେ ନାହିଁ, ତେଣୁ ରାଧା ଗୋଟିଏ କାଳ୍ପନିକ ତତ୍ତ୍ୱ ହେଇଥିବେ, ରାଧା ଅରୂପା ହେଇଥିବେ, କିନ୍ତୁ ତାହା ସତ୍ୟ ନୁହେଁ। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ହଉ, ଶ୍ରୀମଦ୍ ମହାଭାଗବତ ଗ୍ରନ୍ଥ ହଉ, ଶ୍ରୀ ପଦ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ନାରଦ ପାଞ୍ଚରାତ୍ର, ସମ୍ମୋହନ ତନ୍ତ୍ର, ଶ୍ରୀ ରାଧା ହୃଦୟ ଏବଂ ରାଧିକା ତାପନୀୟ ଉପନିଷଦ, ଋଗ୍ବେଦର ପରିଶିଷ୍ଟ ଆଦି ଅନେକ ସହସ୍ର ସହସ୍ର ଗ୍ରନ୍ଥମାନଙ୍କରେ ଶ୍ରୀ ରାଧାଙ୍କର ତତ୍ତ୍ୱର ଉଲ୍ଲେଖ ରହିଛି। ଭବିଷ୍ୟ ପୁରାଣରେ ଆପଣ ଚିନ୍ତା କରନ୍ତୁ ଅବା ଆପଣ ପଦ୍ମପୁରାଣକୁ ଅବଲୋକନ କରନ୍ତୁ, ବରାହ ପୁରାଣରେ, ଶ୍ରୀ ନାରଦୀୟ ପୁରାଣରେ ଅନେକ ପ୍ରମାଣ ରହିଛନ୍ତି, ଶ୍ରୀ ରାଧାଙ୍କର ସ୍ପଷ୍ଟ ଉଲ୍ଲେଖ ରହିଛି। ଶ୍ରୀ ରାଧାଙ୍କର ବିଷୟରେ ଯଦି ଆମେ ଆଧୁନିକ ଇତିହାସରେ ଦେଖିବା, ତାହେଲେ ପ୍ରାକୃତ କବି ମହାକବି ଭାସ ଦ୍ୱାରା ରଚିତ ବାଲଚରିତ ନାମକ ନାଟକରେ ରାଧାଙ୍କର ତତ୍ତ୍ୱ ରହିଛି। ରାହିକା ବୋଲାଯାଇଛି ତାଙ୍କୁ। ପ୍ରାକୃତ ଭାଷାରେ ରାହିକାର ଅର୍ଥ ଯଦି ଆମେ ସଂସ୍କୃତରେ କରିବା ତାହେଲେ ତାହା ରାଧିକା। ଏବଂ କଣହ, କଣହ ମାନେ କୃଷ୍ଣ, କୃଷ୍ଣଙ୍କୁ ମଧ୍ୟ ସେଠି ଚରିତ୍ର କରାଯାଇଛି। ମହାକବି ଭାସଙ୍କର ସମୟ ଈସା ପୂର୍ବ 400 ବର୍ଷ ବୋଲି, 400 BC ବୋଲାଯାଇଛି, ସେଥିରେ ମଧ୍ୟ ରାଧାଙ୍କର ତତ୍ତ୍ୱ ରହିଛି, ଯଶୋଦାଙ୍କର ତତ୍ତ୍ୱ ରହିଛି, ଶ୍ରୀକୃଷ୍ଣଙ୍କର ବାଲ୍ୟ ଚରିତ୍ରର କଥା ରହିଛି। ହାଲ ନାମକ ଜଣେ ମହାନ କବି ହେଇଛନ୍ତି, ଯାହାଙ୍କର ସମୟ ଈସା ପୂର୍ବ 100 ବର୍ଷ, ମାନେ 100 BC। ସେ ସମୟରେ ହାଲ ନାମକ ଯିଏ ମହାକବି ହେଇଛନ୍ତି, ପ୍ରାକୃତ କବି, ତାଙ୍କର ଗାହା ସପ୍ତଶତୀ, ତାମାନେ ଗାହା ସପ୍ତଶୟୀ ପ୍ରାକୃତରେ ତାକୁ କୁହାଯାଏ, ସଂସ୍କୃତରେ ଗାଥା ସପ୍ତଶତୀ ବୋଲାଯାଏ ସେହି ମହାନ ଗ୍ରନ୍ଥକୁ। ଆମର ପରମ ଧରୋହର, ତାହା ପଢ଼ିବା କଥା, ଆଜିକାଲି ପିଲାମାନେ ପଢ଼ୁନାହାନ୍ତି ତାକୁ। ତେଣୁ ସେଥିରେ ମଧ୍ୟ ଗୋଟିଏ ଶ୍ଲୋକ ଆସୁଛି, ମୁହ ମରୁଏଣ ତଂ କଣ ଗୋରଂ ରହିଆଏ ଅବଣେନ୍ତୋ ଏଣାଦଂ ବଲ୍ଲବୀଣଂ ଅଣାଣଂ ବି ଗୋରଂ ହରସି। ତାର ସଂସ୍କୃତ ରୂପ, ମୁଖମାରୁତେନ ତ୍ୱଂ କୃଷ୍ଣ ଗୋରଜୋ ରାଧିକାୟା ଅପନୟନ ଏତସାଂ ବଲ୍ଲବୀନାಂ ମନ୍ୟସାମପି ଗୌରବଂ ହରସି। ତା ମାନେ ଶ୍ରୀ ରାଧାଙ୍କର ମୁଖମଣ୍ଡଳର ତେଜ ଅନ୍ୟ ସମସ୍ତ କୃଷ୍ଣକାନ୍ତାମାନଙ୍କର ତେଜ ଠାରୁ ବିଲକ୍ଷଣ ଏବଂ ସୁନ୍ଦର, ତାଙ୍କର ଗୌରବକୁ ହରଣ କରୁଛି। ତେଣୁ ଶ୍ରୀ ରାଧାଙ୍କର ମହିମା କିଞ୍ଚିତ କିଞ୍ଚିତ ଭାବରେ ଏ ପ୍ରାକୃତ କବିମାନଙ୍କର ଭାଷାରେ ମଧ୍ୟ ରହିଛି। ତାପରେ ଯଦି ଆମେ ବିଚାର କରିବା, ଶ୍ରୀ ନିମ୍ବାର୍କାଚାର୍ଯ୍ୟ, ଯାହାଙ୍କର କାଳ 1000 AD ବୋଲାଯାଏ, ଈସା ପରବର୍ତ୍ତୀ ସମୟରେ। ତେଣୁ ସେ ନିଜର ବେଦାନ୍ତ ଦଶ ଶ୍ଲୋକୀରେ ଅଙ୍ଗେ ତୁ ବାମେ ବୃଷଭାନୁଜା ମୁଦା ବିରାଜମାନା ମନୁରୂପ ସୌଭଗାମ ସଖୀ ସହସ୍ରେ ପରିସେବିତାଂ ସଦା ସ୍ମରେମ ଦେବୀಂ ସକଲେଷ୍ଟ କାମଦାମ। ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗ ମଧ୍ୟ ଶ୍ରୀ ଯମୁନାଷ୍ଟକମରେ ଶ୍ରୀ ରାଧାଙ୍କର ତତ୍ତ୍ୱକୁ ଗୋଟିଏ ଇଙ୍ଗିତ କରିଛନ୍ତି, ବିଦେହିତସ୍ୟ ରାଧିକା ଧବାଙ୍ଗ୍ରି ପଙ୍କଜେ ରତିମ। ରାଧିକା ଧବ, ଶ୍ରୀକୃଷ୍ଣଙ୍କୁ ରାଧାଙ୍କର ପତି ବୋଲିକି ଉଲ୍ଲେଖ କରାଯାଇଛି। ଏବଂ ଯଦି ଗୋଟେ ଗୋଟେ ପୁରାଣରେ ରାଧାଙ୍କ ବିଷୟରେ କ'ଣ କ'ଣ ଲେଖା ହେଇଛି ତାହା ଯଦି ଚର୍ଚ୍ଚା କରିବା, ତାହେଲେ ଅସରନ୍ତି, ଆପଣ କେତେ ଶ୍ରବଣ କରିବେ, ଆମେ କେତେ ବା ବର୍ଣ୍ଣନ କରିବୁ। ତେଣୁ ଏଟା କୌଣସି ସନ୍ଦେହର ତତ୍ତ୍ୱ ନାହିଁ ଯେ ଶ୍ରୀ ରାଧା ଗୋଟିଏ ସଗୁଣ ସାକାର ମୂର୍ତ୍ତି, ଯିଏକି ଅବତାର ଗ୍ରହଣ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ସହିତ ସେ ନିତ୍ୟ ବିରାଜମାନା। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ଚିନ୍ତନ କରିବା, ମହାପ୍ରଭୁ ଜଗନ୍ନାଥ ରାଇ ଦାମୋଦର ବେଶ ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ସବୁ ବେଶମାନଙ୍କ ମଧ୍ୟରେ ବଡ଼ ସିଙ୍ଗାର ବେଶ ଅନ୍ୟତମ। ଏବଂ ବଡ଼ ସିଙ୍ଗାର ବେଶରେ ଆପଣ ଯେଉଁ ଗୀତଗୋବିନ୍ଦ ଖଣ୍ଡୁଆକୁ ଦର୍ଶନ କରୁଛନ୍ତି, ସେଥିରେ ଗୀତଗୋବିନ୍ଦର ତୃତୀୟ ସର୍ଗର ପ୍ରଥମ ଶ୍ଲୋକ ଉଲ୍ଲିଖିତ ଅଛି। ସେ ଶ୍ଲୋକ କ'ଣ? କଂସାରୀରପି ସଂସାର ବାସନାବଦ୍ଧ ଶୃଙ୍ଖଳାಂ ରାଧାମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ଶ୍ରୀକୃଷ୍ଣଙ୍କର ମନକୁ ବାନ୍ଧିବାରେ ଶୃଙ୍ଖଳା ସଦୃଶ ଯେ ଶ୍ରୀ ରାଧା, ସେହି ରାଧାଙ୍କୁ ହୃଦୟରେ ଧ୍ୟାନ କରି ଅନ୍ୟ ସମସ୍ତ ବଲ୍ଲଭୀମାନଙ୍କୁ ଶ୍ରୀକୃଷ୍ଣ ତ୍ୟାଗ କରି ଏକାନ୍ତରେ ଶ୍ରୀ ରାଧାଙ୍କୁ ଧ୍ୟାନ କରୁଛନ୍ତି। ଶ୍ରୀ ରାଧା ଧ୍ୟାନାଙ୍କିତୋ ଧୀରୋ ବନମାଲା ବିଭୂଷଣ। ଶଙ୍କର ଭଗବାନ ସ୍ୱୟଂ କହିଛନ୍ତି ସମ୍ମୋହନ ତନ୍ତ୍ରରେ, କେଉଁ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବ? ଶ୍ରୀ ରାଧାଙ୍କୁ ଧ୍ୟାନ କରୁଥିବା ଶ୍ରୀକୃଷ୍ଣ। ଏହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଶ୍ରୀ ରାଧାଙ୍କୁ ଧ୍ୟାନ କରୁଛନ୍ତି। ତେଣୁ ଏହି ଶ୍ଲୋକକୁ ଜଗନ୍ନାଥ ମହାପ୍ରଭୁ ନିଜର ଶ୍ରୀ ଅଙ୍ଗରେ ସଦା ଧାରଣ କରନ୍ତି। ଆଉ କ'ଣ କହିବା ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ବୋଲି ବିଖ୍ୟାତ। ପୁରୁଷୋତ୍ତମ ମାହାତ୍ମ୍ୟରେ ତାଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ନିତ୍ୟ ନିବାସ। ସେହି ମହାପ୍ରଭୁ ଜଗନ୍ନାଥ ପୁଣି ପୁରୁଷୋତ୍ତମ ହେଇ ନାକୁଆସି ଧାରଣ କରୁଛନ୍ତି, ନାକଚଣା ଧାରଣ କରୁଛନ୍ତି। ତାଙ୍କର ସେବକ ଶାଢ଼ୀ ବନ୍ଧା ସେବକ, ସେ ଦୈନିକ ଶାଢ଼ୀ ଧାରଣ କରୁଛନ୍ତି। ସେ ହାତରେ କରପଲ୍ଲବ, ହୃଦୟରେ ହୃଦପଦକ, ଅଧରମାଳା ଏବଂ ମଥାରେ ଗଭା ଧାରଣ କରୁଛନ୍ତି। ମସ୍ତକରେ ଅଳକାପନ୍ତି ଶୋଭା ପାଉଛି। ତେଣୁ ଇଏ ନାରୀ ସୁଲଭ ବେଶ କାହା ପାଇଁ? ଏ ନାରୀ ସୁଲଭ ବେଶ ସ୍ୱୟଂ ଶ୍ରୀ ରାଧାଙ୍କର ଆଲିଙ୍ଗିତ ବିଗ୍ରହ ଜଗନ୍ନାଥ ଅଛନ୍ତି। ରାଧାକୃଷ୍ଣ ଏକାଙ୍ଗ। ଆପଣ ଯଦି ଚିନ୍ତା କରିବେ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି, ମହାପ୍ରଭୁ ଜଗନ୍ନାଥ ଗୌରବର୍ଣ୍ଣ ନା ଶ୍ୟାମବର୍ଣ୍ଣ? ପ୍ରାୟଃ ଲୋକ କହିବେ ଜଗନ୍ନାଥ ଶ୍ୟାମବର୍ଣ୍ଣ। ନା ନା, ତାଙ୍କର କଳା ଶ୍ରୀମୁଖ, କିନ୍ତୁ ଗୌରବର୍ଣ୍ଣ ତାଙ୍କର ଶ୍ରୀଅଙ୍ଗ। ଗୌର ଅଙ୍ଗ ନହେ ତୋମାର ରାଧାଙ୍ଗ ସ୍ପର୍ଶନ। ଶ୍ରୀ ଚୈତନ୍ୟ ଦେବ ବର୍ଣ୍ଣନା କଲେ, ଏ ଗୌର ଅଙ୍ଗ କାହିଁକି ହେଲା ଶ୍ରୀ ଜଗନ୍ନାଥଙ୍କର? ଶ୍ରୀ ରାଧାଙ୍କୁ ଆଲିଙ୍ଗନ କରିଛନ୍ତି। ଯାହା ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ମହାଭାଗ ନିଜର ଜଗନ୍ନାଥାଷ୍ଟକମରେ କହିଛନ୍ତି, ପରବ୍ରହ୍ମା ପୀଡ୍ୟମ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦୌ ରାଧା ସରସବପୁରାଲିଙ୍ଗନ ସୁଖୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥଙ୍କୁ ଆଲିଙ୍ଗନ କରିକି ମହାପ୍ରଭୁ ବିରାଜମାନ ଅଛନ୍ତି। ତେଣୁ ଶ୍ରୀ ରାଧାଙ୍କର ବେଶ ମହାପ୍ରଭୁ ଜଗନ୍ନାଥ ସଦା ସର୍ବଦା ଧାରଣ କରୁଛନ୍ତି। ତେଣୁ ନାକୁଆସି, ତେଣୁ ଅଳକାପନ୍ତି, ତେଣୁ କରପଲ୍ଲବ। ଅସ୍ତୁ, ଜଗନ୍ନାଥ ଏବଂ ଶ୍ରୀ ରାଧାଙ୍କର ତତ୍ତ୍ୱ ଅବିଚ୍ଛେଦ୍ୟ, ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର ତତ୍ତ୍ୱ ଅବିଚ୍ଛେଦ୍ୟ। ତାକୁ ଆମେ କ୍ରମଶଃ ବର୍ଣ୍ଣନା କରିବା, ଚିନ୍ତା କରିବା।
ଏଇ କିଛି ବର୍ଷ ଧରି, କିଛି ବର୍ଷ କହିଲେ 8-10 ବର୍ଷ ଧରି ଆପଣ ମା ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ବିବାହ ଉତ୍ସବ ଏଇ ଭଦ୍ରକ ସହରର ବାବା ରାମଦାସଜୀଙ୍କର ଏଇ ମଠର ପରିସରରେ ବା ଆଶ୍ରମର ପରିସରରେ ଅନୁଷ୍ଠିତ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି। ଏ ବିବାହ ଉତ୍ସବ ଶାସ୍ତ୍ର ସମ୍ମତ ବୋଲି ଆପଣ ପ୍ରକାଶ କରିବେ କି?
ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ଭଗବାନ ବୋଧେ ଆମକୁ ମନୋନୀତ କରିଛନ୍ତି। ଯେଉଁ ଶ୍ରୀ ରାଧାକୃଷ୍ଣ ବିବାହ ବୃନ୍ଦାବନରେ ଭାଣ୍ଡୀର ବନରେ ସାକ୍ଷ୍ୟ ରହିଛି, ଭଗବାନ କୃଷ୍ଣ ଏବଂ ଶ୍ରୀ ରାଧାଙ୍କର ବିବାହ ବ୍ରହ୍ମାଜୀ ମହାରାଜ ସ୍ୱୟଂ କରେଇଛନ୍ତି। ଆପଣ ବୃନ୍ଦାବନ ଦର୍ଶନ କରିବାକୁ ଗଲେ କେତେବେଳେ ଭାଣ୍ଡୀର ବନ ଖୋଜି ଯିବେ। ଯମୁନାର ଆରପାରିରେ ଭାଣ୍ଡୀର ବଟ ରହିଛି, ବିଶାଳ ବଟ, ଐତିହାସିକ ପୌରାଣିକ ବଟ। ଶ୍ରୀମଦ୍ ଭାଗବତରେ ମଧ୍ୟ ସେହି ଭାଣ୍ଡୀର ବନର ଉଲ୍ଲେଖ ରହିଛି, ଦ୍ୱାଦଶ ବନ ମଧ୍ୟରେ ଅନ୍ୟତମ। ସେ ସ୍ଥାନର ମୁଖ୍ୟ ପ୍ରସଙ୍ଗଟା ଶ୍ରୀ ରାଧା ମାଧବଙ୍କର ବିବାହ। ତେଣୁ ଶ୍ରୀ ରାଧା ମାଧବ ବିବାହ ମୂର୍ତ୍ତି ମଧ୍ୟ ସେଠି ରହିଛନ୍ତି ଏବଂ ବିବାହ ବେଦୀ ମଧ୍ୟ ଅଦ୍ୟାବଧି ଲୋକମାନେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ବୃନ୍ଦାବନରେ ବର୍ଷ ବର୍ଷ ଧରି ଶ୍ରୀ ରାଧା ମାଧବଙ୍କର ବିବାହ ସମ୍ପାଦନ କରାହେଉଛି, କିନ୍ତୁ ଓଡ଼ିଶାରେ ଜ୍ଞାତ ଇତିହାସରେ ପ୍ରଥମ ଥର ପାଇଁ ଆମ ଶ୍ରୀ ଚନ୍ଦନ ବଜାର ସ୍ଥିତ ଶ୍ରୀ ବାବା ରାମଦାସ ଆଶ୍ରମ ପରିସରରେ ଶ୍ରୀ ରାଧାକୃଷ୍ଣ ବିବାହ ମହାମହୋତ୍ସବ ବଡ଼ ଆୟୋଜନ ହେଉଛି। ବଡ଼ ଆଡ଼ମ୍ବରରେ ତାକୁ ସମସ୍ତେ ସମ୍ମିଳିତ ହେଉଛନ୍ତି। ବଡ଼ ଆନନ୍ଦ ଉତ୍ସାହର ପରିବେଶ ସୃଷ୍ଟି ହୁଏ। ଇଏ ଅନେକ ଲୋକ ଏ ପ୍ରଶ୍ନ ପଚାରନ୍ତି ଯେ ଶ୍ରୀ ରାଧାକୃଷ୍ଣଙ୍କର ବିବାହର ଶାସ୍ତ୍ରୀୟ ପ୍ରମାଣ କ'ଣ କିଛି ରହିଛି? ଆଜ୍ଞା ରହିଛି, ବହୁତ ପ୍ରମାଣ ରହିଛି, ଅନେକ ପ୍ରମାଣ। ତନ୍ମଧ୍ୟରେ ବିଶେଷ କରିକି ଭଗବାନ ବେଦବ୍ୟାସ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କୃଷ୍ଣ ଜନ୍ମଖଣ୍ଡର ଅଧ୍ୟାୟ 15ରେ ଆପଣ ସମସ୍ତେ ନିଜେ ଅବଲୋକନ କରନ୍ତୁ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନ କର୍ମ କର୍ତ୍ତୁର୍ମିହାର୍ହସି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଦେଖ ହେ ଆର୍ଯ୍ୟ, ହେ ସନାତନ ବୈଦିକ ଧର୍ମାବଲମ୍ବୀ ସମସ୍ତ ଭାରତବାସୀ, ଶାସ୍ତ୍ର ପ୍ରମାଣକୁ ଆଧାର କରି ଆମେ ନିଜର କର୍ମ କରିବା ଉଚିତ। କାରଣ ୟହ ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତି। ଯିଏ ଶାସ୍ତ୍ର ପ୍ରମାଣକୁ ତ୍ୟାଗ କରିକି ନିଜ ମନ ଅନୁସାରେ କାମ କରେ କିମ୍ବା କାହାର କଥା ଶୁଣି ନେଇ ଅନ୍ଧ ପରି ଅନ୍ଧବିଶ୍ୱାସ କରି କାମ କରେ, ତାହେଲେ ନ ସ ସିଦ୍ଧିମ ବାପ୍ନୋତି, ତାକୁ କେବେ ସିଦ୍ଧି ପ୍ରାପ୍ତ ହୁଏ ନାହିଁ, ସଫଳତା ପ୍ରାପ୍ତ ହୁଏ ନାହିଁ। ନ ସୁଖମ, ସେ ମଧ୍ୟ ସୁଖରେ ରହିପାରେ ନାହିଁ ଆଉ ପରମ ଗତି ମୁକ୍ତି ମଧ୍ୟ ସେ ପ୍ରାପ୍ତ କରିପାରେ ନାହିଁ। ତେଣୁ ଶାସ୍ତ୍ର ପ୍ରମାଣ କ'ଣ ଆମେ ଲୋଢ଼ିବା, ଆମେ ଖୋଜିବା। ବ୍ରହ୍ମବୈବର୍ତ୍ତ ପୁରାଣର କୃଷ୍ଣ ଜନ୍ମଖଣ୍ଡରେ ଶ୍ରୀ ରାଧାଙ୍କର କୃଷ୍ଣଙ୍କ ସହିତ ବିବାହର ପ୍ରସଙ୍ଗ ରହିଛି। କ'ଣ ପ୍ରସଙ୍ଗ? ଯେ ଦିନକର କଥା, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର 2.5 ବର୍ଷର ହେଇଛନ୍ତି ଏବଂ ନନ୍ଦ ମହାରାଜ ତାଙ୍କୁ ନିଜର କୋଳରେ ଧାରଣ କରି ଯାଇଛନ୍ତି। ବୃନ୍ଦାବନର ଅନେକ ସ୍ଥାନରେ ସେ ଗୋଚାରଣ କରି ବୁଲୁଥିବା ସମୟରେ ହଠାତ୍ ମଧ୍ୟାହ୍ନ ସମୟରେ ବହୁ ଜୋର ବାତ୍ୟା ଆସିଛି, ବହୁ ଜୋର ଘଡ଼ଘଡ଼ି ମାରିଛି, ବହୁତ ସୁନ୍ଦର ମେଘମାଳା ସବୁ ସୁସଜ୍ଜିତ ହେଇଗଲେ ଏବଂ ଗୋଟେ ଭୟାବହ ପରିବେଶ ସୃଷ୍ଟି ହେଇଛି। ସେହି ସମୟରେ ଶ୍ରୀ ନନ୍ଦ ମହାରାଜ ଯେତେବେଳେ ଚତୁର୍ଦିଗରେ ଅନ୍ଧକାର ହେଇଯାଇଛି, ସେ ନିଜର ଇଷ୍ଟଦେବ ଭଗବାନ ନାରାୟଣଙ୍କୁ ସ୍ମରଣ କରିଛନ୍ତି। ତତ୍କ୍ଷଣ ସେ ଦର୍ଶନ କରିଲେ ଗୋଟେ ଉଜ୍ଜଳ ଆଲୋକ, ଆଲୋକ ମଧ୍ୟରେ ଗୋଟେ ଦିବ୍ୟ ଦେବୀଙ୍କର ପ୍ରକାଶ ହେଲା। ନନ୍ଦ ମହାରାଜ ଚିହ୍ନି ପାରିଲେ ନାହିଁ। ସେ ଦେବୀଙ୍କର ଅଲୌକିକ ତେଜ, କୋଟି ସୂର୍ଯ୍ୟ ସମପ୍ରଭା, ସେହି ଦେବୀଙ୍କୁ ଦର୍ଶନ କରି ନନ୍ଦ ମହାରାଜ ପ୍ରଣାମ କରିଛନ୍ତି। କହିଲେ, ଦେବୀ ତୁମେ କିଏ? ସେ କହିଲେ, ମୁଁ ସ୍ୱୟଂ ରାଧା।
ନନ୍ଦ ମହାରାଜ ଜାଣିପାରିଲେ ରାଧା ବୃଷଭାନୁ କନ୍ୟା, କିନ୍ତୁ ଇଏ ଷୋଡ଼ଶ ବର୍ଷୀୟ କନ୍ୟା ରୂପରେ କାହିଁକି ଦର୍ଶନ ଦେଉଛନ୍ତି? ସେ ମନେ ପକେଇଛନ୍ତି ଗର୍ଗାଚାର୍ଯ୍ୟଙ୍କର ଉକ୍ତି। ଯେତେବେଳେ ଗୋପନରେ ନାମକରଣ ସଂସ୍କାର କରିଛନ୍ତି ଗର୍ଗାଚାର୍ଯ୍ୟ ଗୋଷ୍ଠରେ, ନନ୍ଦ ମହାରାଜଙ୍କର ଗୋଷ୍ଠରେ ଶ୍ରୀକୃଷ୍ଣଙ୍କର ନାମକରଣ ସଂସ୍କାର କରିବା ସମୟରେ ଗୋପନ ରହସ୍ୟ କହିଥିଲେ ଯେ ହେ ନନ୍ଦ, ଶ୍ରୀକୃଷ୍ଣ ସ୍ୱୟଂ ଗୋଲୋକ ବିହାରୀ କୃଷ୍ଣ, ଇଏ ବୈବସ୍ୱତ ମନ୍ୱନ୍ତରର 28ତମ ଚତୁର୍ଯୁଗୀରେ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ଇଏ ବିଷ୍ଣୁଙ୍କର ଅଂଶ ନୁହନ୍ତି, ବିଷ୍ଣୁ ୟାଙ୍କର ଅଂଶ ଅଛନ୍ତି। ଇଏ ମହାବିଷ୍ଣୁ ସ୍ୱରୂପ ସ୍ୱୟଂ ଭଗବାନ। ୟାଙ୍କର ଅର୍ଦ୍ଧାଙ୍ଗିନୀ ଶକ୍ତି ଶ୍ରୀ ରାଧିକା, ଆହ୍ଲାଦିନୀ ଶକ୍ତି, ଯାହାଙ୍କୁ ଶ୍ରୀ ରାଧିକା ତାପନୀୟ ଉପନିଷଦରେ ବହୁ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି ଏ ରାଧା କିଏ। ତେଣୁ ଦେବ କହ ପରମୋ ଦେବ କା ବା ତଚ୍ଛକ୍ତୟ ତାସୁ ଚ କା ବରୀୟସୀ ଭବିତି ସୃଷ୍ଟି ହେତୁ ଭୂତା ଚ କେତି ସହୋବାଚ। ଏଠି କୁହାଗଲା କୃଷ୍ଣୋ ହବୈ ହରି ପରମୋ ଦେବ ଷଡ଼ୈଶ୍ୱର୍ଯ୍ୟ ପରିପୂର୍ଣ୍ଣୋ ଭଗବାନ ଗୋପୀ ଗୋପ୍ୟ ସେବ୍ୟୋ ବୃନ୍ଦାରାଧିତୋ ବୃନ୍ଦାବନାଧିନାଥ ସ ଏକ ଏବେଶ୍ୱର ତସ୍ୟ ହବୈ ଦ୍ୱୈତତନୁ ନାରାୟଣୋ ଅଖିଳ ବ୍ରହ୍ମାଣ୍ଡାଧିପତି ରେକୋଂଶ ପ୍ରକୃତେ ପ୍ରାଚୀନୋ ନିତ୍ୟ। ଯାହାଙ୍କର ଏକ ଅଂଶରେ ଭଗବାନ ନାରାୟଣ ଅଛନ୍ତି, ଯାହା ଯିଏ ନିଖିଳ କୋଟି ବ୍ରହ୍ମାଣ୍ଡର ଅଧିପତି, ସେହି ଶ୍ରୀକୃଷ୍ଣଙ୍କର ଶକ୍ତି ଆହ୍ଲାଦିନୀ ସନ୍ଧିନୀ ଜ୍ଞାନେଚ୍ଛୟା କ୍ରିୟାଦ୍ୟା ବହୁବିଧା ଶକ୍ତୟ ତସ୍ୟା ଆହ୍ଲାଦିନୀ ବରୀୟସୀ ପରମାନ୍ତରଙ୍ଗ ଭୂତା ରାଧା କୃଷ୍ଣେନ ଆରାଧ୍ୟ ଇତି ରାଧା କୃଷ୍ଣଂ ସମାରାଧୟତି ସଦେତି ରାଧିକା ଗାନ୍ଧର୍ବେତି ବ୍ୟପଦିଶ୍ୟତ ଇତି। ଶ୍ରୀ ରାଧିକା ଉପନିଷଦ ଋଗ୍ବେଦରେ ପ୍ରମାଣ କରୁଛନ୍ତି, ଯାହା ଗର୍ଗାଚାର୍ଯ୍ୟ ନନ୍ଦ ମହାରାଜକୁ ଶୁଣେଇଥିଲେ ସମାନ କଥା ଯେ ବେଦରେ ଯେଉଁ ପରମ ତତ୍ତ୍ୱ ଶ୍ରୀକୃଷ୍ଣ ବୋଲା ଯାଇଛନ୍ତି, ସେ ତୋର ପୁତ୍ର ହେଇ ଜନ୍ମ ହେଇଛନ୍ତି, ୟାଙ୍କୁ ସାଧାରଣ ପିଲା ବୋଲି ବିଚାର କରିବୁ ନାହିଁ। ଏବଂ ବୃଷଭାନୁ କନ୍ୟା ତାଙ୍କର ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତିର ଅର୍ଥ କ'ଣ? ଆମେ ସାଧାରଣ ଜନମାନସକୁ ଯଦି ବୁଝେଇବାକୁ ଯିବୁ, ଆମେ ଭଗବାନ କୃଷ୍ଣଙ୍କର ଦର୍ଶନ କରୁ, କ'ଣ ଅନୁଭବ ହୁଏ? ଆନନ୍ଦ ଅନୁଭବ ହୁଏ। ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ଦୋଳ ଯାତ୍ରାରେ ଗୋଟେ ସାଧାରଣ ଅଜ୍ଞ ଲୋକ ମଧ୍ୟ ଗଲେ ଆନନ୍ଦିତ ହେଇଯାଏ। ମହାପ୍ରଭୁଙ୍କର ମହାପ୍ରସାଦ ବାସନା କାହାକୁ ବା ଭଲ ନ ଲାଗେ? ପ୍ରଭୁଙ୍କର କୀର୍ତ୍ତନ ହେଉଥାଏ ଯେତେବେଳେ ଏକ ଲୟରେ ସମସ୍ତେ ଆହ୍ଲାଦିତ ହେଇ ଉଚ୍ଚ ସ୍ୱରେ କୀର୍ତ୍ତନ କରୁଥାନ୍ତି, ସେ ହିନ୍ଦୁ ହଉ ଅଣହିନ୍ଦୁ ହଉ, ସେ ଅଜ୍ଞ ହଉ ବିଜ୍ଞ ହଉ, ଆସ୍ତିକ ହଉ ନାସ୍ତିକ ହଉ, ସମସ୍ତଙ୍କୁ ଆକୃଷ୍ଟ କରେ। ଇଏ ଆକର୍ଷଣ ଶକ୍ତି କ'ଣ? ଏ ଯେଉଁ ଆହ୍ଲାଦ ଜନ୍ମ ହେଉଛି ହରିକଥାରେ, ଇଏ ଆହ୍ଲାଦ ହିଁ ଆହ୍ଲାଦିନୀ ଶକ୍ତି ଶ୍ରୀ ରାଧାଙ୍କ ଯୋଗୁଁ। ରାଧା ହିଁ ସେ ଶକ୍ତି ଯାହାଦ୍ୱାରା ଶ୍ରୀକୃଷ୍ଣ ସ୍ୱୟଂ ଆନନ୍ଦମୟ ଏବଂ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଅସ୍ତୁ, ସେହି ଆହ୍ଲାଦିନୀ ଶକ୍ତିଙ୍କୁ ନନ୍ଦ ମହାରାଜ ଦର୍ଶନ କରିଲେ। ଦର୍ଶନ କରି ଆହ୍ଲାଦିନୀ ଶକ୍ତିଙ୍କୁ କହିଲେ, ମୋ ପାଇଁ କ'ଣ ଆଜ୍ଞା ଅଛି? ସେହି ରାଧାରାଣୀ କହିଲେ, ଏ ତୁମ କୋଳରେ ଥିବା ମୋର ଶ୍ରୀକୃଷ୍ଣ, ମୋର ଆରାଧ୍ୟ ଭଗବାନଙ୍କୁ ମୋତେ ଦେଇଦିଅ। ନନ୍ଦ ମହାରାଜ କୋଳରେ ଦେଇଛନ୍ତି। ଶ୍ରୀ ରାଧାରାଣୀ ତାଙ୍କୁ ଧରି ଅନ୍ତର୍ଧାନ ହେଲେ, ପ୍ରଗଟ ହେଲେ ଭାଣ୍ଡୀର ବନରେ। ଭାଣ୍ଡୀର ବନରେ ଶ୍ରୀକୃଷ୍ଣଚନ୍ଦ୍ର ଷୋଡ଼ଶ ବର୍ଷ ରୂପ ଧାରଣ କରିଛନ୍ତି ଏବଂ ଷୋଡ଼ଶ ବର୍ଷୀୟ ଶ୍ରୀକୃଷ୍ଣ ନିତ୍ୟ କିଶୋର, ସେ ତ ନିତ୍ୟ ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟ ଶ୍ରୀ, ନିତ୍ୟମଙ୍ଗଲ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ସେ ନିତ୍ୟ ଉତ୍ସବକାରୀ, ସେ ନିତ୍ୟ ଷୋଡ଼ଶ ବର୍ଷୀୟ। ତେଣୁ ସେହି ନିତ୍ୟ ସ୍ୱରୂପ ଧାରଣ କରି ଶ୍ରୀ ରାଧା ଏବଂ କୃଷ୍ଣ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ବିବାହ କରାଇବ କିଏ? ସ୍ୱୟଂ ବ୍ରହ୍ମା, ଯିଏ ସୃଷ୍ଟିକର୍ତ୍ତା, ଭଗବାନଙ୍କର ପ୍ରଥମ ପୁତ୍ର, ବ୍ରହ୍ମର ଅପତ୍ୟ, ତେଣୁ ବ୍ରହ୍ମା ତାଙ୍କୁ ବୋଲାଯାଏ। ସେ ଆସିଛନ୍ତି, ଜଗଜ୍ଜନନୀ ଶ୍ରୀ ରାଧାଙ୍କର ଶ୍ରୀକୃଷ୍ଣଙ୍କ ସହିତ ବିବାହ କରେଇଛନ୍ତି। ଆପଣ ପଚାରିଛନ୍ତି ତିଥି କ'ଣ? ତେଣୁ ଆଦି ପୁରାଣ ନାମକ ଗ୍ରନ୍ଥ, ବହୁ ପ୍ରାଚୀନ ଗ୍ରନ୍ଥ, ବଡ଼ ଦୁର୍ଲଭ ଗ୍ରନ୍ଥ, ଏବେ ପ୍ରାୟ ଅପ୍ରକାଶିତ। ସେଥିରେ ଶ୍ରୀ ରାଧାଙ୍କର ବିଷୟରେ ଏହି ବିବାହ ତିଥିକୁ ସ୍ପଷ୍ଟ ପ୍ରମାଣ କରାଯାଇଛି। କିମହଂ ବର୍ଣ୍ଣୟେ ଭାଗ୍ୟମ ରାଧାୟା ପରମାଦ୍ଭୁତମ ବ୍ରହ୍ମାଦୟୋପି ନ ବିଦୁଃ ପରମାନନ୍ଦ ମନ୍ଦିରମ ତତୋ ବିବାହମକରୋତ୍ ବୃଷଭାନୁର୍ଗୁଣୋଦୟଃ ବୈଶାଖେ ଶୀତପକ୍ଷେ ତୁ ତୃତୀୟା ଅକ୍ଷୟା ହ୍ୱୟା ରୋହିଣୀ ସ୍ୱର୍କ୍ଷ ସମ୍ପୂର୍ଣ୍ଣା ଜୟା ଲଗ୍ନ ଶୁଭା ବହା ପାରିବର୍ହାଦିକଂ ଦତ୍ତ୍ୱା ବସ୍ତ୍ରମନ୍ନଂ ସମୁଦ୍ରିମତ୍।
ଶ୍ରୀ ଆଦି ପୁରାଣର ଅଧ୍ୟାୟ 12, ଶ୍ଲୋକ ନମ୍ବର 10, 11 ଏବଂ 12ରେ ଶ୍ରୀ ରାଧା ଏବଂ ମାଧବଙ୍କର ବିବାହ ବିଷୟରେ ଅକ୍ଷୟ ତୃତୀୟା ଦିନ ଶ୍ରୀ ରାଧା ମାଧବଙ୍କର ବିବାହ ସମ୍ପାଦିତ ହେଇଛି। ଶ୍ରୀ ଚୈତନ୍ୟ ସମ୍ପ୍ରଦାୟରେ ଜୀବ ଗୋସ୍ୱାମୀ ନାମକ ଜଣେ ମହାମୂର୍ଦ୍ଧନ୍ୟ ସିଦ୍ଧାନ୍ତ ସମ୍ରାଟ ସନ୍ଥ ହେଇଛନ୍ତି, ଯେ ଚୈତନ୍ୟ ଦେବଙ୍କର ଶିଷ୍ୟ, ରୂପ ଗୋସ୍ୱାମୀଙ୍କର ଏକମାତ୍ର ଶିଷ୍ୟ ଜୀବ ଗୋସ୍ୱାମୀ ଷଟ୍ ସନ୍ଦର୍ଭ ରଚନା କରିଛନ୍ତି। ତାଙ୍କର ଗୋଟିଏ ଉତ୍କୃଷ୍ଟ କୃତି ଶ୍ରୀ ଗୋପାଳ ଚମ୍ପୁ। ସେଥିରେ ଉତ୍ତର ଚମ୍ପୁରେ 35ତମ ସର୍ଗରେ ଶ୍ରୀ ରାଧା ମାଧବ ବିବାହ ନିର୍ବାହ ନାମକ ଗ୍ରନ୍ଥ ନାମକ ସର୍ଗରେ ଶ୍ରୀ ରାଧା ମାଧବଙ୍କର ବିବାହ ବଡ଼ ଆୟୋଜନ ସହିତ, ବଡ଼ ସୁନ୍ଦର ସୌନ୍ଦର୍ଯ୍ୟ ସହିତ ସେ ବିବାହର ବର୍ଣ୍ଣନା କରିଛନ୍ତି। ବଡ଼ ଆଡ଼ମ୍ବର ବିବାହର ସେଠି ବର୍ଣ୍ଣନା ହେଇଛି। ବଡ଼ ଅଦ୍ଭୁତ, ଆପଣ ଦର୍ଶନ କରିବେ, ବହୁତ ଆନନ୍ଦ ପ୍ରାପ୍ତ କରିବେ। ଏବଂ ନାରଦୀୟ ପୁରାଣରେ ଯୁଗଳ ସହସ୍ରନାମ ଗୋଟେ ପ୍ରାପ୍ତ ହୁଏ। ଯୁଗଳ ସହସ୍ରନାମରେ ଶ୍ରୀ ରାଧାଙ୍କର 500ଟି ନାମ ଏବଂ ଶ୍ରୀକୃଷ୍ଣଙ୍କର 500ଟି ନାମ ରହିଛି। ନାରଦୀୟ ପୁରାଣ ଭଗବାନ ବେଦବ୍ୟାସ ରଚିତ। ସେଥିରେ ଗୋଟେ ଶ୍ଲୋକ ଅଛି, କୃଷ୍ଣ ଦୃଷ୍ଟି କୃଷ୍ଣ ଗୋତ୍ରୀ କୃଷ୍ଣ ଦେବୀ କୁଲୋଦ୍ବହା ସର୍ବଭୂତ ସ୍ଥିତାବାତ୍ମା ସର୍ବଲୋକ ନମସ୍କୃତା। ରାଧାଙ୍କର ନାମରେ କୃଷ୍ଣ ଗୋତ୍ରୀ ବୋଲାଗଲା। ଆମେ ହିନ୍ଦୁ, ଆମେ ଜାଣିଛୁ ଗୋଟେ କନ୍ୟା ପତିଙ୍କର ଗୋତ୍ରରେ ଗୋତ୍ରୀ ହୁଏ କେତେବେଳେ? ବିବାହ ପରେ। ବିଧିବତ ବିବାହ ନହେଲେ ତାଙ୍କୁ ପତି ଗୋତ୍ରା ବୋଲିକି ଉଚ୍ଚାରଣ ହୁଏ ନାହିଁ। ଏଠି କୃଷ୍ଣ ଗୋତ୍ରୀ ଶ୍ରୀ ରାଧାଙ୍କୁ କୁହାଯାଇଛି। ତାର ଅର୍ଥ ଶ୍ରୀ ରାଧାଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହିତ ହେଇଛି। ଆଉ ମଧ୍ୟ ଯଦି ଆମେ ପ୍ରମାଣ ଖୋଜିବା, ଗୋଟିଏ ଶ୍ଲୋକ ଶିବ ମହାପୁରାଣରେ ରହିଛି। ମହର୍ଷି ବେଦବ୍ୟାସଙ୍କ ରଚିତ ସଂସ୍କୃତ ଶିବ ମହାପୁରାଣର ପାର୍ବତୀ ଖଣ୍ଡରେ ଶ୍ରୀ ରାଧାଙ୍କର ମା କଳାବତୀଙ୍କର ପୂର୍ବଜନ୍ମର କଥା କୁହାଯାଇଛି। କଳାବତୀ, ଧନ୍ୟା ଏବଂ ମାନ୍ୟା ଏ ତିନି ଜଣ ପିତୃଙ୍କର ମାନସ କନ୍ୟା ଥିଲେ। ଅଜୋନିଜା କଳାବତୀ, ଅଜୋନିଜା, ଧନ୍ୟା ଏବଂ ମାନ୍ୟା ତିନି ଜଣ ଥରେ ବସିଛନ୍ତି ଋଷିମାନଙ୍କର ସଭାରେ। କନ୍ୟା ହେଇଛନ୍ତି, ଛୋଟ ବାଳିକା, ଅବୋଧ ବାଳିକା ଥିବା ସମୟରେ ସନକାଦି ଋଷି ସେ ସମୟରେ ଆସିଛନ୍ତି। ତିନି ଜଣ ଅବୋଧ ବାଳିକା ସନକାଦି ଋଷିଙ୍କୁ ସାମାନ୍ୟ ବାଳକ ବୋଲି ବିଚାର କରି ତାଙ୍କୁ ପ୍ରଣାମ ସତ୍କାର ଆଦି କଲେ ନାହିଁ। ତେଣୁ ଅଭିଶପ୍ତ ହେଇଛନ୍ତି ଭୂମଣ୍ଡଳରେ ଜନ୍ମ ନେବା ପାଇଁ, ମାନବୀ ହେବା ପାଇଁ। ତେଣୁ ଧନ୍ୟା ହେଇଛନ୍ତି ସୀତାଙ୍କର ମା, ଜନକଙ୍କର ପତ୍ନୀ। ମାନ୍ୟା ହେଇଛନ୍ତି ହିମାଳୟ ପର୍ବତ ରାଜଙ୍କର ମା ଏବଂ ପାର୍ବତୀଙ୍କର ସେ ଜନନୀ ହେଲେ। ସେଇ ସ୍ଥାନରେ ସନକାଦି ଋଷି କହିଛନ୍ତି, କଲାବତୀ ସୁତା ରାଧା ସାକ୍ଷାତ ଗୋଲୋକବାସିନୀ ଗୁପ୍ତ ସ୍ନେହ ନିବଦ୍ଧା ସା କୃଷ୍ଣ ପତ୍ନୀ ଭବିଷ୍ୟତି। ଏଠି ସନକାଦି ଋଷି କହିଲେ, ହେ କଳାବତୀ, ତୁମେ ଦୁଃଖ କର ନାହିଁ। ସାକ୍ଷାତ ଗୋଲୋକବାସିନୀ ଶ୍ରୀ ରାଧା ତୁମର କନ୍ୟା ହେଇ ଜନ୍ମ ହେବେ ଏବଂ ସେ କୃଷ୍ଣଙ୍କୁ ପ୍ରଥମେ ଗୁପ୍ତ ଭାବରେ ପ୍ରେମ କରିବେ ଏବଂ ପରବର୍ତ୍ତୀ କାଳରେ ଶ୍ରୀକୃଷ୍ଣଙ୍କର ପତ୍ନୀ ହେଇ ସଦା ସର୍ବଦା ପୂଜା ପ୍ରାପ୍ତ କରିବେ। ତେଣୁ କଳାବତୀଙ୍କର ଇତିହାସ ଶିବପୁରାଣରେ ଆମେ ଦେଖିବା, ସେଥିରେ ବି ଶ୍ରୀକୃଷ୍ଣଙ୍କର ପତ୍ନୀ ଶ୍ରୀ ରାଧା ଅଛନ୍ତି। ଆହୁରି ଅନେକ ଶ୍ରୀ ରାଧା ସହସ୍ରନାମ, ନାରଦ ପାଞ୍ଚରାତ୍ର ଆଦିରେ ସୁବଲସ୍ୟ ଶଶା କୃଷ୍ଣ ଭାର୍ଯ୍ୟା ଭାଷାତି ବେଗିନୀ, କୃଷ୍ଣଙ୍କର ଭାର୍ଯ୍ୟା ବୋଲା ଯାଇଛନ୍ତି। ଅସ୍ତୁ, ଅନେକ ପ୍ରମାଣରେ ଶ୍ରୀ ରାଧାଙ୍କୁ ଶ୍ରୀକୃଷ୍ଣ ପତ୍ନୀ ବୋଲିକି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଏ ତ ନିଶ୍ଚିତ କଥା ଯେ ଆପଣଙ୍କ ସହିତ ଏମିତି ଗୋଟିଏ ଅଧ୍ୟାୟରେ ଏ ଆଲୋଚନା ଶେଷ ହୋଇଯିବାର ନୁହେଁ। ଏ ଏକ ଅସରନ୍ତି କଥାର ସାଗର, ଯାହାକି ଆମେ ଯେଉଁ ନାଁ ସ୍ମରଣ କରିଥିଲେ ମା ରାଧାଙ୍କର। ତେବେ ଆମେ ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଜାରି ରଖିବୁ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।